ବିଜନେସ୍ ଫିଜନେସ୍ ସବୁ ଡାଉନ୍ ହେଇଗଲାଣି। ଆଉ ପେଟ୍ରୋଲ ହେଲେ ସେ କୁଆଡ଼େ କିଏ ଯିବ?
ସରକାର କହୁଛି ତେଲର ସର୍ଟେଜ ନାହିଁ, କିନ୍ତୁ ଟାଙ୍କିବାଲା ଟାଙ୍କି ବନ୍ଦ କରି ରଖିଛନ୍ତି।
ଲାଷ୍ଟକୁ ସାଇକେଲ ଧରିବାକୁ ପଡ଼ିବ।
ଯେ ହଠାତ୍ ଏ ରେଟ୍ ବଢ଼ିଲା ପରେ ଆଉ ଟିକେ ଲୋକମାନେ ଡର ଅଛି, କାଳେ ଆଉ ଟିକେ ରେଟ୍ ବଢ଼ିଯିବ।
50 ଟଙ୍କାରେ ବି ତେଲ ଦରକାର ଯଦି ହେଲା, ଆପଣଙ୍କ ପାଖରେ ଏଠି 3 ଘଣ୍ଟାରୁ 4 ଘଣ୍ଟା ଲାଇନ୍ ଲଗେଇବାକୁ ପଡ଼ୁଛି।
ବଢୁଛି ତୈଳ ଟେନସନ। ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ, ସବୁଠି ଲୋକଙ୍କୁ ଘାରିଛି ତେଲ ଚିନ୍ତା। କିଛି ସ୍ଥାନରେ ତୈଳ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ, ଆଉ ଯେଉଁଠି ତେଲ ମିଳୁଛି ସେଠାରେ ଅସମ୍ଭାଳ ଭିଡ଼। ସକାଳରୁ ରାତି ଯାଏଁ ପେଟ୍ରୋଲ ପମ୍ପରେ ଗହଳି। ଦିନ ବଢୁଛି, ଲାଇନ୍ ଲମ୍ବୁଛି। ବାଇକ୍, ଅଟୋ, କାର, ବସ୍ ଓ ଭାରୀ ଯାନ ଲମ୍ବା ଲାଇନ୍ ଲଗାଉଛନ୍ତି। ପେଟ୍ରୋଲ ପମ୍ପ ଖୋଲିବା ଆଗରୁ ବାହାରେ ଧାଡ଼ି ଲାଗୁଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ଭିଡ଼ ଭିତରେ ଅନେକ ଲୋକ ତେଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ପେଟ୍ରୋଲ ଡିଜେଲ ସଙ୍କଟ ବଢୁଥିବା ବେଳେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ରାସ୍ତା ନୁହେଁ, ପେଟ୍ରୋଲ ପମ୍ପ ଆଗରେ ଅଧିକ ଯାନବାହନ ଦେଖିବାକୁ ମିଳୁଛି।
ସରକାର କହୁଛି ତେଲର ସର୍ଟେଜ ନାହିଁ, କିନ୍ତୁ ଟାଙ୍କିବାଲା ଟାଙ୍କି ବନ୍ଦ କରି ରଖିଛନ୍ତି। ଆମେ ସାଧାରଣ ଲୋକ, ଆମେ କେମିତି ଯିବୁ? କାହାର ଅସୁବିଧା ଅଛି, କିଏ ମେଡ଼ିକାଲ ଅଛି, କିଏ ସ୍କୁଲ କଲେଜ ଅଛି, ପିଲାଙ୍କୁ ଆଣିବାକୁ ଯିବାକୁ ଅଛି, ଭଲ ମନ୍ଦ ସୁବିଧା ଅସୁବିଧା ଅଛି। ଆମ ପାଖରେ ଗାଡ଼ି ନାହିଁ, ପେଟ୍ରୋଲ ନାହିଁ, ଟାଙ୍କି ବନ୍ଦ। ସରକାର କହୁଛନ୍ତି ପେଟ୍ରୋଲ ଆଭେଲେବୁଲ୍ ଅଛି। କେଉଁଠି ଆଭେଲେବୁଲ୍ ଅଛି ପେଟ୍ରୋଲ?
ଘଣ୍ଟାଟେ ପାଖାପାଖି, ପ୍ରାୟ 3ଟା ଟାଙ୍କିରୁ ଫେରିକି ଆସିଲା ପରେ ଏଇଠି ଆସିକି ଠିଆ ହେଇଛୁ, ଘଣ୍ଟେ ହେଲାଣି। ବଢ଼ିବା ଫଳରେ ଏମିତି ତେଲ ସଙ୍କଟ ଦେଖାଯାଉଛି ଆଉ ଲାଷ୍ଟକୁ ସାଇକେଲ ଧରିବାକୁ ପଡ଼ିବ। ଆଉ ଦେଢ଼ ଘଣ୍ଟା ହେଇଗଲାଣି। କାମ ଟ୍ରିଟମେଣ୍ଟ, ଆମର ଫିଜିଓଥେରାପି ଟ୍ରିଟମେଣ୍ଟ ବନ୍ଦ କରିକି ଠିଆ ହେଇଛୁ, ପେସେଣ୍ଟ ବନ୍ଦ କରିକି।
ସଙ୍କଟ ଦେଖାଯାଉଛି ପେଟ୍ରୋଲର। ସରକାର କିଛି ନା କିଛି ଗୋଟେ କରିବା କଥା। ଆଉ ସରକାର ଯଦି ଭଲ ଷ୍ଟେପ୍ କିଛି ଗୋଟେ ନିଅନ୍ତେ ହେଲେ ଭଲ ହୁଅନ୍ତା। ଯେହେତୁ ଲୋକ ବହୁତ ପେନିକ୍ କ୍ରିଏଟ୍ ହେଉଛି, ରାଉରକେଲା ସହର ବହୁତ ଜାଗାରେ ପେଟ୍ରୋଲ ବି ସରିଗଲାଣି।
ରାଜଧାନୀ ଭୁବନେଶ୍ୱର, କଟକ, କନ୍ଧମାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ଆଗରେ ସମାନ ଦୃଶ୍ୟ। ଗତ 2 ଦିନ ଧରି ଏପରି ଭିଡ଼ ଦେଖିବାକୁ ମିଳିଛି। କିଛି ପେଟ୍ରୋଲ ପମ୍ପରେ ସୀମିତ ମାତ୍ରାରେ ତେଲ ଗ୍ରାହକଙ୍କୁ ଦିଆଯାଉଛି। ଫଳରେ ଲୋକମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାରେ ବାଧା ସୃଷ୍ଟି ହେଉଛି। ତୈଳ ସଙ୍କଟ ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ପେଟ୍ରୋଲ ଲିଟର ପିଛା 3 ଟଙ୍କା ଓ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି। ସେହିପରି ସିଏନ୍ଜି ଦର ବି 2 ଟଙ୍କା ବଢ଼ିଛି, ଯାହାକି ଉପଭୋକ୍ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବ୍ରିଜ୍ ମଝିରେ ସରିଗଲା ଆମ୍ବୁଲାନ୍ସ ତେଲ। କଟକ କାଠଯୋଡ଼ି ବ୍ରିଜ୍ ମଝିରେ ଅଟକିଗଲା ଆମ୍ବୁଲାନ୍ସ, ଚାଲିଗଲା ଯୁବକଙ୍କ ଜୀବନ। ମୃତ ଯୁବକ ହେଉଛନ୍ତି ପ୍ରକାଶ କୁମାର ତାଣ୍ଡି। କଟକ ବଡ଼ ମେଡିକାଲରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଆମ୍ବୁଲାନ୍ସରେ ନିଆଯାଉଥିବା ବେଳେ ବାଟରେ ତେଲ ସରିଯାଇଥିଲା। ଏପଟେ ଡିଜେଲ ଅଭାବରୁ ସୁନ୍ଦରଗଡ଼ ବଣାଇରେ 108 ଆମ୍ବୁଲାନ୍ସ ସେବା ଠପ୍। ରୋଗୀମାନେ ଗାଡ଼ି ଭଡ଼ା କରିଯାଉଛନ୍ତି ରାଉରକେଲା। 108 ଓ ଜନନୀ ଏକ୍ସପ୍ରେସ୍ ଗାଡ଼ି ଡିଜେଲ ନଥିବାରୁ ଠିଆ ହୋଇ ରହିଛି।
ଚଲେଇଲେ ଘର ସଂସାର ଚଳେଇବୁ। ତେଣୁ ଯଦି ଏଇ ଜିନିଷ ଆମକୁ ତେଲଟା ନ ମିଳିବ, ଆମେ ଗାଡ଼ିଟା କେମିତି ଚଲେଇବୁ? ଆମ ସଂସାରଟାକୁ କେମିତି ଆମେ ଚଳେଇବୁ?
50 ଟଙ୍କାରେ ବି ତେଲ ଦରକାର ଯଦି ହେଲା, ଆପଣଙ୍କ ପାଖରେ ଏଠି 3 ଘଣ୍ଟାରୁ 4 ଘଣ୍ଟା ଲାଇନ୍ ଲଗେଇବାକୁ ପଡ଼ୁଛି। ଆଉ ପବ୍ଲିକ୍ ପ୍ୟାନିକ୍ ହେବେନି କେମିତି? ତେଣୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରନ୍ତୁ, ତେଲ ଯଦି ମଜୁଦ ଅଛି, କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ, ସେଇଟା ଶୃଙ୍ଖଳା ଭାବରେ ହେବ, ପବ୍ଲିକ୍ ଯେମିତି ହଇରାଣ ନ ହୁଅନ୍ତୁ।
ପିଲା ସିରିୟସ୍ ଅଛି। ଗାଡ଼ି ଅଛି କିନ୍ତୁ ଡିଜେଲ ନାହିଁ। ଡିଜେଲ ପାଇଁ ଗାଡ଼ି ହେଇପାରିବନି, ନେଇକି ଯାଅ ତମେ ନିଜେ।
ବିଭିନ୍ନ ପେଟ୍ରୋଲ ପମ୍ପରେ କେବଳ ଲୋକ ନୁହନ୍ତି, ଧାଡ଼ିରେ ରଖାଯାଉଛି ଜାର୍କିନ୍। ଲୋକମାନେ ଜାର୍କିନ୍ରେ ତେଲ ନେଉଛନ୍ତି। ପେଟ୍ରୋଲ ଯନ୍ତ୍ରଣା ବଢୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ପ୍ରଶାସନ ଓ ଯୋଗାଣ ବିଭାଗ ପକ୍ଷରୁ ତେଲ ଟାଙ୍କିରେ ଚଢ଼ଉ। ଭଦ୍ରକ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ଉ କରାଯାଇଛି। ସେହିପରି କଟକ କନିକା ଛକସ୍ଥିତ ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ଅଚାନକ ଚଢ଼ଉ। ତେଲ ଥାଇ ମଧ୍ୟ ଷ୍ଟକ୍ ନାହିଁ କହି ପମ୍ପ ବନ୍ଦ କରିଥିଲେ ମାଲିକ। 4000 ଲିଟର ପେଟ୍ରୋଲ ଗଚ୍ଛିତ ରଖି ତେଲ ନଥିବା କଥା କହିଥିଲେ ମାଲିକ। ଜିଲ୍ଲାପାଳଙ୍କ ତାଗିଦ ପରେ ଏହି ପେଟ୍ରୋଲ ପମ୍ପରେ ଲୋକଙ୍କୁ ତେଲ ମିଳିଛି। Bureau report, Kalinga TV.